ଜାଣନ୍ତୁ କେମିତି କରିବେ ଶିକ୍ଷା ଋଣ, କ'ଣ ରହିଛି ଏହାର ପ୍ରକ୍ରିୟା ଓ ବୈଶିଷ୍ଟ୍ୟ। ସମୟ ସହ ବଦଳୁଛି ପାଠପଢ଼ାର ମାନ। ନିଜ ପିଲାଙ୍କ ସ୍ୱପ୍ନ ପୂରଣ ପାଇଁ ଅନେକ ବାପା ମା ଚେଷ୍ଟାରତ। ହେଲେ କିଛି ମଧ୍ୟବିତ୍ତ ବା ଗରିବ ଶ୍ରେଣୀର ଲୋକେ ଏବେକା ସମୟରେ ପଢ଼ା ଖର୍ଚ୍ଚ ଦେବାକୁ ସମ୍ଭବତଃ ଅକ୍ଷମତା ପ୍ରକାଶ କରନ୍ତି। ସେ ସବୁକୁ ଦୃଷ୍ଟିରେ ରଖି ଅନେକ ବ୍ୟାଙ୍କ ବିଭିନ୍ନ ପ୍ରକାର ପ୍ଲାନରେ ଶିକ୍ଷା ଋଣ ପ୍ରଦାନ କରିଥାଏ। ଭାରତରେ କିମ୍ବା ବିଦେଶରେ ଉଚ୍ଚ ଶିକ୍ଷା ପାଇଁ ଭାରତୀୟ ନାଗରିକମାନଙ୍କୁ ବିଭିନ୍ନ ଟର୍ମରେ ଅନେକ ଆକର୍ଷଣୀୟ ଯୋଜନା ଓ ସୁଧ ହାର ମାଧ୍ୟମରେ ଏହି ଋଣ ଯୋଗାଇ ଦିଆଯାଏ। ଉପଭୋକ୍ତାଙ୍କ କ୍ରେଡିଟ୍ ସ୍କୋରକୁ ଆଧାର କରି ବ୍ୟାଙ୍କ ଋଣ ଦେଇଥାଏ। ଅବଧି: ପାଠ୍ୟକ୍ରମ ଅବଧି ପରେ 15 ବର୍ଷ ପର୍ଯ୍ୟନ୍ତ ପରିଶୋଧ ଅବଧି ଏବଂ 12 ମାସ ପରିଶୋଧ ଛୁଟି ଦେଇଥାଏ। ପ୍ରୋସେସିଂ ଚାର୍ଜ: 20 ଲକ୍ଷ ପର୍ଯ୍ୟନ୍ତ ଋଣରେ ଶୂନ୍ୟ ପ୍ରୋସେସିଂ ଚାର୍ଜ ବା 20 ଲକ୍ଷରୁ ଅଧିକ ଋଣରେ 10,000 ଟ୍ୟାକ୍ସ ନେଇଥାଏ। ସିକ୍ୟୁରିଟି: 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ କେବଳ ପିତାମାତା, ଅଭିଭାବକ ସହ ଋଣଗ୍ରାହୀ ଭାବେ ରହିପାରିବେ। ଏଥିରେ କୌଣସି ସୁରକ୍ଷା ବନ୍ଧକ କିମ୍ବା ତୃତୀୟ ପକ୍ଷର ଗ୍ୟାରେଣ୍ଟି ନାହିଁ। 7.5 ଲକ୍ଷ ଟଙ୍କାରୁ ଅଧିକ ଋଣରେ ପିତାମାତା ବା ଅଭିଭାବକ ସହ ଋଣଗ୍ରାହୀ ଭାବେ ରହିବେ ଏବଂ ଆଖିଦୃଶିଆ ସୁରକ୍ଷା ବନ୍ଧକ ପାଇପାରିବେ। ମାର୍ଜିନ୍: 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶୂନ ମାର୍ଜିନ୍। 4 ଲକ୍ଷରୁ ଅଧିକ ଋଣରେ ଭାରତରେ ଅଧ୍ୟୟନ ପାଇଁ 5% ଏବଂ ବିଦେଶରେ ଅଧ୍ୟୟନ ପାଇଁ 15%। ତେବେ ପାଠ୍ୟକ୍ରମ ଶେଷ ହେବାର ଗୋଟିଏ ବର୍ଷ ପରେ ଋଣ ପରିଶୋଧ ଆରମ୍ଭ ହୁଏ। ପରିଶୋଧ ଆରମ୍ଭ ହେବାର 15 ବର୍ଷ ପରେ ପରିଶୋଧ କରିବାକୁ ହୁଏ। ଯଦି ଉଚ୍ଚଶିକ୍ଷା ପାଇଁ ଦ୍ୱିତୀୟ ଋଣ ଆବଶ୍ୟକ ପଡ଼େ, ତେବେ ଦ୍ୱିତୀୟ ପାଠ୍ୟକ୍ରମ ଶେଷ ହେବା ପରେ 15 ବର୍ଷ ମଧ୍ୟରେ ମିଳିତ ଋଣର ପରିମାଣ ପରିଶୋଧ କରିବାକୁ ପଡ଼ିଥାଏ। ଇଏମ୍ଆଇ ଜେନେରେସନ୍: ମାରାଟୋରିୟମ ଅବଧି ଏବଂ ପାଠ୍ୟକ୍ରମ ଅବଧିରେ ଜମା ହୋଇଥିବା ସୁଧକୁ ମୂଳଧନ ଓ ପରିଶୋଧର ଅର୍ଥ ସହ ମିଶାଇ ସମାନ୍ତରାଳ ମାସିକ କିସ୍ତି ବା ଇଏମ୍ଆଇର ମୂଲ୍ୟ ସ୍ଥିର କରାଯାଏ। ତେବେ ଋଣ ପରିଶୋଧ ଆରମ୍ଭ ପୂର୍ବରୁ ଯଦି ସମ୍ପୂର୍ଣ୍ଣ ସୁଧ ଦିଆଯାଇଥାଏ, ତେବେ କେବଳ ମୂଳଧନ ପରିମାଣକୁ ଆଧାର କରି ଇଏମ୍ଆଇ ସ୍ଥିର ହୁଏ। ଶିକ୍ଷା ଋଣର ସୁଧହାର କେତେ ରହେ? ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କର ଶିକ୍ଷା ଋଣ ସୁଧହାର 8.15% ରହିଛି। 7.5 ଲକ୍ଷ ଟଙ୍କାର ଋଣରେ ସୁଧହାର 11.15% ଫ୍ଲୋଟିଂ ରେଟ୍ରେ ରହିଛି। ଛାତ୍ରୀଙ୍କ ପାଇଁ 0.50 ପର୍ଯ୍ୟନ୍ତର ରିହାତି ସୁବିଧା ମଧ୍ୟ ରହିଛି। ସେହିପରି 7.5 ଲକ୍ଷ ଟଙ୍କାରୁ ଅଧିକ ଋଣରେ ସୁଧ ହାର 11.15%, ଛାତ୍ରୀଙ୍କ ପାଇଁ 0.50% ରିହାତି ରହିଛି। ଏସ୍ବିଆଇ ଋଣ ରକ୍ଷା ଥିବା ଛାତ୍ର କିମ୍ବା ବ୍ୟାଙ୍କ ସପକ୍ଷରେ ଆସାଇନ୍ ହୋଇଥିବା ଅନ୍ୟ କୌଣସି ପଲିସି ଆଧାରରେ ଛାତ୍ରଙ୍କୁ 0.50% ରିହାତି ସୁଯୋଗ ଦିଆଯାଏ। ସେହିପରି ବିଭିନ୍ନ ବ୍ୟାଙ୍କର ଅଲଗା ଅଲଗା ସୁଧହାର ଓ ପଲିସି ରହିଥାଏ। Bureau report, ONT news.